ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି 22 ସେପ୍ଟେମ୍ବର, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଆଜି ସନ୍ଧ୍ୟାର ବଛା ବଛା ପାଞ୍ଚଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। କାଳିଆ ଯୋଜନାଠାରୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ, ଆଜିର ପାଣିପାଗ, କରୋନା ଅପଡେଟ୍ ଏବଂ ତା ସହିତ ଆହୁରି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ଇଭିନିଂ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ଆପଣଙ୍କ ନିଜ ଫୋନ୍ରେ ପାଇପାରିବେ। ନମ୍ବର 1, ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଆଜି 10 ଜିଲ୍ଲାରେ ପ୍ରବଳ ବର୍ଷିବ। ଏଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ସୋମବାର ଗଙ୍ଗାଗେୟ ପଶ୍ଚିମବଙ୍ଗ ଓ ସଂଲଗ୍ନ ଅଞ୍ଚଳରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଗଙ୍ଗାଙ୍ଗେୟ ପଶ୍ଚିମବଙ୍ଗ ଦକ୍ଷିଣ ତଥା ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ର ସହ ଜଡ଼ିତ ଏକ ଘୂର୍ଣ୍ଣିବଳୟକୁ ଏକ ଟ୍ରଫ୍ ଲାଇନ୍ ବ୍ୟବହାର କରି ଆଭ୍ୟନ୍ତରୀଣ ଓଡ଼ିଶା ଦେଇ ତେଲେଙ୍ଗାନା ଯାଏଁ ଲମ୍ବିଛି। ପୁଣି ରାଜ୍ୟରେ ଏବେ ମୌସୁମୀ ସକ୍ରିୟ ରହିଥିବା ବେଳେ ଏସବୁ ପାଣିପାଗର ନିୟମାକ ଅନୁସାରେ ରାଜ୍ୟରେ ଆସନ୍ତାକାଲି କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳ, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ଦେବଗଡ଼, ସୁନ୍ଦରଗଡ଼ ଆଦି 10 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କେନ୍ଦ୍ରର ସୂଚନା ମୁତାବକ ଆସନ୍ତାକାଲି 10 ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହ ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ସୋନପୁର, ବୌଦ୍ଧ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିସହ 23 ତାରିଖ ଦିନ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ ବଲାଙ୍ଗୀର ଆଦି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 25 ତାରିଖ ଆଡ଼କୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଘୂର୍ଣ୍ଣିବଳୟ ସୃଷ୍ଟି ହେବାର 48 ଘଣ୍ଟା ମଧ୍ୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶାରେ ଉପକୂଳରେ ପହଞ୍ଚିବ। ଏହା ପ୍ରଭାବରେ ଆସନ୍ତା 26 ତାରିଖ ଆଡ଼କୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଟିଟିଲାଗଡ଼ରେ ଆଜି ପହଞ୍ଚି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବଲାଙ୍ଗୀର ଜିଲ୍ଲାର 4.5 ଲକ୍ଷ ଲୋକ ଉପକୃତ ହେବେ। ସ୍ମାର୍ଟ ହେଲ୍ଥ କାର୍ଡର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ମିଳିପାରିବ। ମାଆମାନଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସୁବିଧା ମିଳିପାରିବ। ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ଲୋକେ ଚିକିତ୍ସାର ସୁବିଧା ପାଇବେ। ମୋ ପ୍ରତି ପ୍ରତିଟି ଜୀବନ ମୂଲ୍ୟବାନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିଟି ପରିବାର ଉନ୍ନତିରେ ରାଜ୍ୟର ମଧ୍ୟ ଉନ୍ନତି ହେବ। ଗାଁ ହେଉ କି ସହର, ସବୁ ଲୋକଙ୍କ ଜୀବନ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ଚିକିତ୍ସା ପାଇଁ ଜମି ବିକିବା, ଋଣ କରିବା ଖବର ମୋତେ ଟିକିଏ ଦୁଃଖ ଦିଏ। ଟିଟିଲାଗଡ଼ ଓ ସଇଁତଳା ପାଇଁ ପାଇପ୍ ୱାଟର କାମ ଆରମ୍ଭ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏଥିସବୁ କହି ନିଜର କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପର ତଳ ହେଉଛି କରୋନା ଗ୍ରାଫ। 24 ଘଣ୍ଟାରେ ବାହାରିଲେ 734 କୋଭିଡ ପଜିଟିଭ। ଆସନ୍ତୁ ଜାଣିନେବା କେଉଁ ଜିଲ୍ଲାରୁ କେତେ। ଅଗଷ୍ଟ ପରେ ସେପ୍ଟେମ୍ବରରେ ବି ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି କରୋନାର ସଂକ୍ରମଣ ହାର। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 734 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,21,950ରେ ପହଞ୍ଚିଛି। ତେବେ ଆଜି ମୋଟ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 424 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 310 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସରେ 101 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 13, ବାଲେଶ୍ୱରରୁ 30, ବରଗଡ଼ରୁ 5, ଭଦ୍ରକରୁ 10, କଟକରୁ 91, ଢେଙ୍କାନାଳରୁ 5, ଗଜପତିରୁ ଜଣେ, ଗଞ୍ଜାମରୁ 6 ଜଣ, ଜଗତସିଂହପୁରରୁ 32 ଜଣ, ଯାଜପୁରରୁ 29 ଜଣ, ଝାରସୁଗୁଡ଼ାରୁ 3 ଜଣ, କନ୍ଧମାଳ ଜିଲ୍ଲାରୁ ଜଣେ ଚିହ୍ନଟ ହୋଇଛନ୍ତି। ନମ୍ବର 4, ସେବା ନାମରେ ଟାଟା ପାୱାରର ଶୋଷଣ, ବିଲ୍ ଦେଖିଲେ ଉଡ଼ୁଛି ହସ୍। କରୋନା ମହାମାରୀ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ବର୍ଦ୍ଧିତ ବିଦ୍ୟୁତ ବିଲ୍ ବେଶ୍ ବାଧୁଛି। ତେବେ ସମସ୍ୟା ଏହା ନୁହେଁ, ସମସ୍ୟା ହେଉଛି ଯାହା ମାସକୁ 200-400 ଟଙ୍କା ବିଲ୍ ଆସୁଥିଲା, ତା ହାତରେ ଏବେ 23,000 ଟଙ୍କାର ବିଲ୍ ଧରାଇ ଦିଆଯାଉଛି। କେତେବେଳେ ମାସ ମାସ ଧରି ମିଟର ରିଡ଼ିଂ ହେଉନାହିଁ ତ ଆଉ କେତେବେଳେ ମିଟର ରିଡ଼ିଂ ନିଆଯିବା ସତ୍ତ୍ୱେ ହଜାର ଗୁଣା ଅଧିକା ବିଲ୍ ଆସୁଥିବାର ଅଭିଯୋଗ ହେଉଛି। ପ୍ରତି ମାସ ମିଟର ରିଡ଼ିଂ ନିଆଯିବା ବଦଳରେ 2-3 ମାସରେ ଥରେ ଆସୁଛି, ଆଉ ବିଳମ୍ବରେ ଫି ଯୋଡ଼ି ଗ୍ରାହକମାନଙ୍କୁ ମାତ୍ରାଧିକ ମୂଲ୍ୟ ଦେବାକୁ ପଡ଼ୁଛି। ଟାଟା ପାୱାର ବିରୁଦ୍ଧରେ ଏପରି ମାଳମାଳ ଅଭିଯୋଗ ଚାଲିଛି, କିନ୍ତୁ ସମାଧାନ ହେଉନଥିବା ଗ୍ରାହକ ଅଭିଯୋଗ ମଧ୍ୟ କରିଛନ୍ତି। ଠକାମିର ଶିକାର ବିଦ୍ୟୁତ ଗ୍ରାହକ ଟ୍ୱିଟ୍ କରି କମ୍ପାନୀ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ ଜରିଆରେ ଜଣାଇଛନ୍ତି କି ଆଉ କମ୍ପାନୀ ପକ୍ଷରୁ ଅଭିଯୋଗ ସମାଧାନ ପାଇଁ ଉଦ୍ୟମ କରାଯାଉଛି ବୋଲି ତୁରନ୍ତ ଜଣାଇ ଦିଆଯାଉଛି। ଏହା କିଛି ଦିନ ପରେ କମ୍ପାନୀ ଉତ୍ତର ଦେଉଛି ଯେ ଅଭିଯୋଗର ସମାଧାନ ହୋଇଯାଇଛି, କିନ୍ତୁ ବାସ୍ତବତା ହେଉଛି ପରିସ୍ଥିତି ଯଥାପୂର୍ବ ଅଟେ। ଭୁବନେଶ୍ୱରରେ ଶହୀଦନଗରରେ ରହୁଥିବା ବବିନ ମହାନ୍ତି ଅଭିଯୋଗ କରିଛନ୍ତି ଯେ ଟାଟା ପାୱାର ବିଜୁଳି ବିତରଣ ଦାୟିତ୍ୱ ନେବା ପରେ ଆର୍ଥିକ ଶୋଷଣ ଚଳାଇଛନ୍ତି।
ମିଟର ରିଡ଼ିଂ ନେଉଥିବା କର୍ମଚାରୀ ପ୍ରତି ମାସ ଆସୁନାହାନ୍ତି। ତାଙ୍କୁ ଫୋନ୍ କରି ନ ଆସିବାର କାରଣ ପଚାରିବାରୁ ସେମାନେ କହୁଛନ୍ତି କି ସମୟ ହେଲେ ତ ଯିବୁ, ଅପେକ୍ଷା କରନ୍ତୁ ଆଉ 2 ମାସ ପରେ ଆସି 2 ମାସର ବିଲ୍ ଏକା ସାଙ୍ଗରେ ଧରାଇ ଦେଉଛନ୍ତି। ଫଳରେ ୟୁନିଟ୍ ପିଛା ଅଧିକ ଖର୍ଚ୍ଚ ଦେବାକୁ ପଡ଼ୁଛି। ନମ୍ବର 5, କାଳିଆ ଯୋଜନାକୁ ନେଇ ଆସିଲା ସବୁଠାରୁ ବଡ଼ ଖବର। ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ବର୍ତ୍ତମାନ ଖୁସି ହୋଇଯାଆନ୍ତୁ। ସେମାନଙ୍କ ଆକାଉଣ୍ଟକୁ ପୁଣି ଥରେ ଆସିବ 2000 ଟଙ୍କା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ କ'ଣ କରିବେ ଏବଂ ସପ୍ତମ କିସ୍ତି ଟଙ୍କା କେବେ ଆସିବ କାଳିଆର, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ନବୀନ ପଟ୍ଟନାୟକଙ୍କ କହିବା ମୁତାବକ, ଯଦି ଆପଣମାନଙ୍କ ନାମ, ଯେଉଁମାନେ ବି ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ଯଦି ଆପଣମାନଙ୍କ ନାମ କାଳିଆ ଲିଷ୍ଟରେ ଅଛି, ତ ଆପଣମାନେ ନିଶ୍ଚିତ ଭାବରେ କାଳିଆର କେବଳ ଷଷ୍ଠ କିସ୍ତି ନୁହେଁ, ସମସ୍ତ କିସ୍ତି ଟଙ୍କା ପାଇବେ। ଏବଂ ଯଦି କାଳିଆ ଲିଷ୍ଟରେ ଆପଣଙ୍କ ନାମ ନାହିଁ, ତ ଆପଣମାନେ କାଳିଆର କୌଣସି ବି ଟଙ୍କା ପାଇବେ ନାହିଁ। ଏବଂ ଦ୍ୱିତୀୟରେ, ଆପଣ ଯାଇ ଥରୁଟିଏ ଚେକ୍ କରନ୍ତୁ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯେ କାଳିଆ ଟଙ୍କା ଆସିଛି କି ନାହିଁ, କାହିଁକିନା ବହୁତ ସମୟରେ କାଳିଆ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିଲେ ସୁଦ୍ଧା ମଧ୍ୟ ମୋବାଇଲକୁ ମେସେଜ ଆସିନଥାଏ। ତ ଏହା ଉପରେ ବି ଟିକିଏ ଧ୍ୟାନ ରଖନ୍ତୁ। ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣଙ୍କ ଆକାଉଣ୍ଟରେ ବି ପଇସା କ୍ରେଡିଟ୍ ହୋଇନାହିଁ, ତ ଆପଣମାନେ ନିଶ୍ଚିତ ଭାବରେ ଥରୁଟିଏ ଆପଣଙ୍କ ଆଧାର ଲିଙ୍କ ଚେକ୍ କରନ୍ତୁ। ଯଦି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ନାହିଁ, ତ କୌଣସି ବି ଭାବରେ ଆଧାର ଲିଙ୍କ ନଥିଲେ ଆପଣ ଟଙ୍କା ପାଇପାରିବେ ନାହିଁ, କାହିଁକିନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଧାର କାର୍ଡ଼ ଜରିଆରେ ହିଁ ଏବେ ଟଙ୍କା ପଠାଉଛନ୍ତି। ଏବଂ ଆପଣ ଆହୁରି ମଧ୍ୟ ଯାଞ୍ଚ କରନ୍ତୁ କି ଆପଣଙ୍କ ସେଇ ଆଧାର କାର୍ଡ଼ ନାମରେ ଅନ୍ୟ କୌଣସି ଡିଜିଟାଲ ବ୍ୟାଙ୍କ ଅଛି କି ନାହିଁ, ଯେମିତିକି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ କି ଆମର ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ରହୁଛି। ତ ନିଶ୍ଚିତ ଭାବରେ ଏହା ଉପରେ ବି ଥରୁଟିଏ ଧ୍ୟାନ ଦିଅନ୍ତୁ। ନମ୍ବର 6, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆସିଲା ବଡ଼ ଖୁସି ଖବର। ଚାଷୀଙ୍କୁ ଏବେ 2000 ନୁହେଁ, ମିଳିବ ଏକାଥରେ 4000 ଟଙ୍କା। କିନ୍ତୁ 30 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କୁ କରିବାକୁ ପଡ଼ିବ ପଞ୍ଜୀକରଣ। କୃଷିମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସର୍ବଶେଷ ଅଦ୍ୟତନ ଅନୁଯାୟୀ ପରିବାର ବର୍ଗ 2000 ଟଙ୍କା ବଦଳରେ ଏବେ 4000 ଟଙ୍କା ପାଇବେ ଏବଂ ଏହି ରାଶି ସିଧାସଳଖ ସେମାନଙ୍କ ଆକାଉଣ୍ଟରେ ଜମା କରିଦିଆଯିବ। ଖବର ଅନୁଯାୟୀ, ଏହି ରାଶି ପାଇଁ ପଞ୍ଜୀକରଣ କରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30 ଏବଂ କୃଷକମାନେ ଏହି ରାଶି ପାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟକୁ ଯିବା ପାଇଁ ପଡ଼ିବ। ପଞ୍ଜୀକରଣ କରିବା ପରେ ଯଦି ଆପଣଙ୍କ ଆବେଦନ ଗ୍ରହଣ କରାଯାଏ, ତେବେ ଅକ୍ଟୋବର କିମ୍ବା ନଭେମ୍ବର ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା କ୍ରେଡିଟ୍ ହୋଇଯିବ ଏବଂ ଜମା ହୋଇସାରିବା ପରେ ଡିସେମ୍ବରରେ ଆଉ 2000 ଟଙ୍କା ଅନ୍ୟ ଏକ କିସ୍ତି ଦିଆଯିବ, ଯାହା 2 2000 ମିଶାଇ 4000 ଟଙ୍କା ଏକାଥରେ ହୋଇଯିବ। କେତେକ ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି, କେନ୍ଦ୍ର ସରକାର କୃଷକମାନଙ୍କୁ ପ୍ରଦାନ କରାଯାଉଥିବା ଅର୍ଥକୁ ଦୁଇଗୁଣ କରିବାକୁ ଯୋଜନା କରୁଛନ୍ତି। ଯଦି ଏହା ଘଟେ, କୃଷକମାନେ ପ୍ରତିବର୍ଷ ପୂର୍ବରୁ ପ୍ରାପ୍ତ 6000 ଟଙ୍କା ବଦଳରେ ତିନି କିସ୍ତିରେ 12,000 ଟଙ୍କା ପାଇପାରିବେ। ନମ୍ବର 7, ଫେବୃଆରୀ 15ରେ ବାରବାଟୀ ଷ୍ଟାଡିୟମରେ ହେବ ଟି-20 ମ୍ୟାଚ୍। କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଟି-20 ମ୍ୟାଚ୍। ଏହି ମ୍ୟାଚ୍ 2022 ଫେବୃଆରୀ 15 ତାରିଖରେ ଖେଳାଯିବ। ଏନେଇ ସୋମବାର ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ଦୀର୍ଘ ଦିନ ହେବ ଓଡ଼ିଶାରେ ଟି-20 ମ୍ୟାଚ୍ ଖେଳାଯାଇନଥିଲା। କିନ୍ତୁ 2022ରେ ଏହି ମ୍ୟାଚ୍ କଟକ ସ୍ଥିତ ବାରବାଟୀ ଷ୍ଟାଡିୟମରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ବୋଲି ଓସିଏ ପକ୍ଷରୁ ସୂଚନା ମିଳିଛି। ତେବେ ଏହି ମ୍ୟାଚ୍ ପାଇଁ ତାରିଖ ଘୋଷଣା ହେବା ପରେ ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। 2021-22 କ୍ରିକେଟ ମ୍ୟାଚ୍ ପାଇଁ ବିସିସିଆଇ ଆନ୍ତର୍ଜାତିକ ଖେଳସୂଚୀ ପ୍ରସ୍ତୁତ କରିଛି। ସେଥିପାଇଁ ଚାରିଟି ଦଳ ନ୍ୟୁଜିଲାଣ୍ଡ, ୱେଷ୍ଟଇଣ୍ଡିଜ୍, ଶ୍ରୀଲଙ୍କା ଓ ଦକ୍ଷିଣ ଆଫ୍ରିକା ଭାରତ ଗସ୍ତରେ ଆସିବେ। ଏଥିସହ କେଉଁ ଦଳରେ କେଉଁଠାରେ ମ୍ୟାଚ୍ ଖେଳିବେ, ସେ ନେଇ ମଧ୍ୟ ବିସିସିଆଇ ନିଷ୍ପତ୍ତି ନେଇଛି। ସେହି କାର୍ଯ୍ୟସୂଚୀ ଅନୁଯାୟୀ ଫେବୃଆରୀ 15ରେ ଓଡ଼ିଶାର କଟକସ୍ଥିତ ବାରବାଟୀ ଷ୍ଟାଡିୟମରେ ଟି-20 ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ ଶେଷଥର ପାଇଁ 2019 ମସିହା ଡିସେମ୍ବର 22 ତାରିଖରେ ବାରବାଟୀରେ ଆନ୍ତର୍ଜାତିକ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ସେହି ମ୍ୟାଚ୍ରେ ଭାରତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳି ବିଜୟୀ ମଧ୍ୟ ହୋଇଥିଲା। କରୋନା ମହାମାରୀ କାରଣରୁ 2 ବର୍ଷ ହେବ ବାରବାଟୀ ଷ୍ଟାଡିୟମରେ କୌଣସି ଆନ୍ତର୍ଜାତିକ ମ୍ୟାଚ୍ ଖେଳାଯାଇନଥିଲା। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ସନ୍ଧ୍ୟାର ଲେଟେଷ୍ଟ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ହୃଦୟ ସହିତ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।